Hello, good morning students. ଆପଣମାନଙ୍କୁ ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି କି ଆମର ପ୍ରଥମ ଜିନିଷଟି ଆପଣଙ୍କୁ ଜଣାଇବି, ଏହା ହେଉଛି ଆଜ୍ ୟୁଜୁଆଲ୍ ସିମ୍ପଲ୍ ଇଣ୍ଟରେଷ୍ଟର ଭିଡ଼ିଓଟି। ଠିକ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇଥିଲି ଏହା କେମିତି କାମ କରିଥାଏ। ନେକ୍ସଟଲି ମୁଁ ବତେଇଥିଲି ଏହାର ଗୋଟିଏ ଏକ୍ଜାମ୍ପଲ୍ ସହିତ। ଆଉ ପ୍ରଥମେ ତ ମୁଁ ବତେଇଥିଲି ଆପଣଙ୍କୁ ଇଣ୍ଟରେଷ୍ଟ କ'ଣ, ଦେନ୍ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ, ଏଇ ବିଷୟରେ ମୁଁ ଆପଣମାନଙ୍କୁ ଏହାର ଫର୍ମୁଲା ବି ଆପଣଙ୍କୁ ଜଣାଇଥିଲି। ସବୁ ଡିଟେଲ୍ ଜଣାଇବା ପରେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିଲି। ଏହା ସବୁ ତ ଲାଷ୍ଟ ଭିଡ଼ିଓରେ ଥିଲା, ବଟ୍ ଏଇ ଭିଡ଼ିଓରେ ଏଗେନ୍ ମୁଁ ଆପଣମାନଙ୍କୁ ସେମ୍ ଜିନିଷ ନ କହିକି ମୁଭିଂ ଫରୱାର୍ଡ଼ ଆପଣମାନଙ୍କର ଡାଇରେକ୍ଟଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ କରୁଛି। ଏ ଭିଡ଼ିଓରୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ତ ପ୍ରଥମେ ତ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ତ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଆମର ଟାର୍ଗେଟେଡ଼ ଅଡ଼ିଏନ୍ସ କେଉଁମାନେ ରହିବେ? ସମସ୍ତ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, କୌଣସି ବି competitive exam, they need what? One thing, that is interest. Interest is everywhere, right, students? ତ ଆପଣମାନଙ୍କୁ ଡେଫିନେଟଲି ଇଣ୍ଟରେଷ୍ଟ ଜାଣିବାକୁ ପଡ଼ିବ ନିଜ ଲାଇଫ୍ର। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ଇଣ୍ଟରେଷ୍ଟ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ପଢ଼ିବା। ପ୍ରଥମତଃ କ୍ୱେଶ୍ଚିନ୍ଟିକୁ ମୁଁ ଆପଣମାନଙ୍କୁ ଜଣାଇବି କି ଏବେ, okay, this one is the question, right? ଠିକ୍ ଅଛି, ତ what would be the simple interest accrued in 4 year in a principal of 18,440 at the rate of 15% per annum? ତ ଏଥିପାଇଁ ମୁଁ ଆପଣମାନଙ୍କୁ ସିମ୍ପଲି 5 ସେକେଣ୍ଡର ଟାଇମ୍ ଦେଉଛି। ଯଦି ଟ୍ରାଏ କରିପାରୁଛନ୍ତି ନିଜ ରେଜଲ୍ଟ ବାହାର କରିବା ପାଇଁ, then it's good. Okay, giving you 5 second. Okay, your time is end. ତ ମୁଁ ଆପଣମାନଙ୍କୁ ଜଣେଇବି କି ଏହାର ଆନ୍ସର୍ କ'ଣ ହେବ। ତ ମୁଁ ଦେଖନ୍ତୁ କେତେ ଜଲ୍ଦି କହିବି, ଏହାର ଆନ୍ସର୍ ହେବ ନନ୍ ଅଫ୍ the above. ଦେଖନ୍ତୁ, ଏଠି ମଧ୍ୟ ମୁଁ ଏହାର ଆନ୍ସର୍ଟା ଲେଖା ହେଇଛି 11,064। କେମିତି ହେଲା ତାହା ମଧ୍ୟ ମୁଁ ଜଣାଉଛି। ପ୍ରଥମେ ତ ଆପଣମାନଙ୍କୁ କ'ଣ ପଡ଼େ କାଢ଼ିବାକୁ ପଡ଼ିବ ନା ସିମ୍ପଲ୍ ଇଣ୍ଟରେଷ୍ଟ। ଏସ୍ଆଇର ଫର୍ମୁଲା ମୁଁ କ'ଣ କହିଥିଲି ଆପଣଙ୍କୁ? ପି ଟି ଇଣ୍ଟୁ ଆର୍ ବିଭକ୍ତକ ବାଇ 100, PTR by 100। ତ ଏଥିରେ କ'ଣ ଦେଇଛି? ପ୍ରିନ୍ସିପାଲର ଭ୍ୟାଲ୍ୟୁ କେତେ ଦେଇଛି ଆପଣଙ୍କୁ? ସିମ୍ପଲି ପ୍ରିନ୍ସିପାଲର ଭ୍ୟାଲ୍ୟୁ ଦେଇଛି 18,440 ଇଣ୍ଟୁ 4 ଇଣ୍ଟୁ 15 ବିଭକ୍ତକ ବାଇ 100। ତ ଏଥିରୁ ଆପଣମାନେ ସିମ୍ପଲି ଭାବରେ ଶୂନ ଶୂନ କାଟି ଦିଅନ୍ତୁ। ଦେନ୍ ଚାରିକୁ ଆପଣମାନେ ଦୁଇରେ ବିଭକ୍ତ କରିକି ପାଞ୍ଚରେ କାଟି ଦିଅନ୍ତୁ। 5 ଇଣ୍ଟୁ 3 କରିଦିଅନ୍ତୁ, ତିନି ଗୁଣେ ଛଅ, ଛଅ ଇଣ୍ଟୁ 1844, ଛଅ ଇଣ୍ଟୁ 1844, ଏହାର ଆନ୍ସର୍ ଆପଣଙ୍କର ଆସିଯିବ 1164। ଏହା ହେଉଛି ଏହାର answer none of the above. ଏହିଭଳି ଭାବରେ ଆପଣମାନଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ ଏହାର answer none of the above. ଯଦି ଆପଣ ନନ୍ ଅଫ୍ the above ଭାବିଛନ୍ତି, ସିଓରଲି ଆପଣମାନଙ୍କୁ ଏକ ମାର୍କ ମିଳିଲା। ଠିକ୍ ଅଛି, ଦେନ୍ ମୁଭିଂ ଫରୱାର୍ଡ଼ ଆପଣଙ୍କ ନେକ୍ସଟ ଚାପ୍ଟରକୁ ଆସୁଛି। ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ। ଠିକ୍ ଅଛି, କ୍ୱେଶ୍ଚିନ୍କୁ ମୁଁ ଷ୍ଟାର୍ଟ କରୁଛି। What will be the simple interest on 4000? ତ ଏଥିରେ ସେମିତି ସିମ୍ପଲି ପଚାରିଛି କି 4000 ହେଉଛି ଏହାର ସିମ୍ପଲ୍ ଇଣ୍ଟରେଷ୍ଟ, ଏଥିସହିତ 12 of upon 1/2 per annum। ଏହା କ'ଣ ଦେଇଛି ନା R, rate of interest. Then time ବି ଏଥିରେ ବଢ଼ିଆ ଟାଇମ୍ଟା ଦେଇଛି ଆପଣମାନଙ୍କୁ। ସିଓରଲି ଭାବରେ ଜାଣିବାକୁ ପଡ଼ିବ ଏହି ଟାଇମ୍ ବିଷୟରେ, ଯେଉଁଟାକି ମୋତେ ତ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏତେ ଏତେ ଗୁଡ଼ିଏ କରିବା ପରେ ମୋତେ ଏଇଟା ହିଁ ଲାଗିଲା ସିମ୍ପଲ୍ ଇଣ୍ଟରେଷ୍ଟର, ମାନେ ବହୁତ ଇଜି କ୍ୱେଶ୍ଚିନ୍ ବହୁତ, ବଟ୍ ମାଇଣ୍ଡ ଖେଳିବାକୁ ପଡ଼ୁଛି ଟିକେ। ଦେଖନ୍ତୁ, ଏଥିରେ ଆପଣଙ୍କୁ କ'ଣ ଦେଇଛି ନା ପି ତ ଆପଣ ପାଇଗଲେ 4000। ଠିକ୍ ଅଛି, ଟାଇମ୍ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଆଉ ପ୍ରଥମେ ଆର୍ ମୁଁ ଆପଣଙ୍କୁ କହୁଛି କେତେ? 12 ନଅ 24, 25/2% ହେଉଛି ଆପଣଙ୍କର କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଠିକ୍ ଅଛି, ଦେନ୍ ନେକ୍ସଟଲି କ'ଣ ନା ଟାଇମ୍ କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ତ ଟାଇମ୍ ପାଇଁ ଟି ଇକ୍ୱାଲ୍ ଟୁ କେତେ ନା 4th February 2005 to 18th April 2005। ଠିକ୍ ଅଛି, 4th ଫେବୃଆରୀ, ଫେବୃଆରୀଟା ଆପଣଙ୍କର 28 ଡେଜ୍ ରହୁଛି। 28 ମାଇନସ୍ ଫୋର୍ଥ, ମାନେ 4th ଫେବୃଆରୀରୁ ଷ୍ଟାର୍ଟ ହେଲା, ତ କେତେ ଦିନ ବଚିଲା ନା 24 days. 24 plus then March ଆପଣଙ୍କର 31 ଡେଜ୍ ପ୍ଲସ୍ ଦେନ୍ ଆପଣଙ୍କର ଆଉ କ'ଣ ରହିଲା? 31 ପ୍ଲସ୍ ଏଥିରେ 18 ଦିନ ଏକ୍ସଟ୍ରା। ତ 18 ଦିନ କେତେ ହେଉଛି ଏହାର ଉତ୍ତର? 8 4 12, 1 13, 73 ହେବ। 3 4 5 6 1 7, ୟେସ୍, 73 ବାହାରିଲା ଡେଜ୍। ଠିକ୍ ଅଛି, time equal to 73 days. But ଆମେ ଯେତେବେଳେ ଟାଇମ୍ ନେଉଛନ୍ତି, ତାକୁ 73 ଡେଜ୍ ନେଇପାରିବା ନାହିଁ। 73 ବାଇ କେତେ? ଥ୍ରୀ ତିନିଶହ କେତେ? One year equal to 365 days. Okay, then 73 by 365 equal to 1 by 5. Okay, 1 by 5 year. Okay, students, ଆଶା କରୁଛି ଆପଣମାନେ ଜାଣିପାରିଥିବେ ଏପର୍ଯ୍ୟନ୍ତ କି ଆପଣଙ୍କର ପ୍ରିନ୍ସିପାଲ୍ ଭ୍ୟାଲ୍ୟୁ ବାହାରିଗଲା 4000, ଦେନ୍ ଟାଇମ୍ ବାହାରିଗଲା 1/5, ଦେନ୍ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାରିଲା।
25 by 2. Then କ'ଣ ଆଉ ରହିଲା? Simple interest equal to PTR by 100. ସବୁରାକୁ ଗୋଟେ ଜାଗାରେ ପକାଇ ଦିଅନ୍ତୁ। ଏହାର ଆନ୍ସର୍ ଆପଣଙ୍କୁ କାଲକୁଲେଟ୍ କଲା ପରେ 25 ବାଇ 2 ଇଣ୍ଟୁ 4000 ଇଣ୍ଟୁ ଆପଣଙ୍କର କେତେ 1 by 5 divided by total divided by 100 କରିଦିଅନ୍ତୁ। ଏହାର ଉତ୍ତର ଆପଣଙ୍କୁ ସିମ୍ପଲି 100 ବାହାରିବ। ଠିକ୍ ଅଛି। ଯଦି ଆପଣମାନେ କରିପାରୁନାହାନ୍ତି, ସିମ୍ପଲି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଥରେ ମୁଁ ଆପଣଙ୍କ ପାଇଁ ଟ୍ରାଏ କରିବି କି ଏହାର ଗୋଟି ଗୋଟି କରି ଉତ୍ତର ଦେବା ପାଇଁ। ନହେଲେ ଆପଣମାନଙ୍କୁ ମୁଁ ଯେମିତି କହିଚାଲିଛି, ଥରେ ଅନଡୁ କରିକି ବ୍ୟାକ୍ କରିକି ଆପଣମାନେ ପୁଣି ଥରେ ଏହାକୁ ପଢ଼ିପାରିବେ କି ମାନେ ଶୁଣିପାରିବେ କି କେମିତି ମୁଁ ଆପଣଙ୍କୁ ପ୍ରୋସେସଟା କହିଛି। ପ୍ରୋସେସ୍ କହିବା ଦ୍ୱାରା ଆପଣମାନଙ୍କୁ ବହୁତ ଇଜିଲି ଜଣାପଡ଼ିଯିବ କି କ'ଣ ଏହାର ଉତ୍ତର ହେବ। ଠିକ୍ ଅଛି student. Then moving forward, another question is that, and ଏଇଟା ହେଉଛି ବହୁତ ଇଜି ମଧ୍ୟ। ସବୁ ଜିନିଷ ତ ମୋଷ୍ଟଲି ଇଜି ଜିନିଷ ଅଟେ, କିନ୍ତୁ କରିବାଟା ହିଁ ସମସ୍ତଙ୍କ ପାଇଁ ମୋଷ୍ଟଲି ଡିଫିକଲ୍ଟ ଲାଗିଥାଏ। ତ ମୁଁ କହିବା ପୂର୍ବରୁ ପ୍ରଥମେ କହିବା ପାଇଁ ଚାହୁଁଛି କି ଏଥିରେ ଗୋଟେ କ୍ୱେଶ୍ଚିନ୍ର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ହେଉଛି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଭୁଲି ଯାଉଛି କି ଏଠି 13% ଏହା ନୁହଁ, ଏଇଟା 13 ବିଭକ୍ତ 1 ବାଇ 2%। ଠିକ୍ ଅଛି। ଏଇଟା ହେଉଛି ଏତିକି, ମାନେ ଯେଉଁଟାକି ଏହାର ଆନ୍ସର୍ ହେବ 13 ଦୁଗୁଣେ 26 ଏକ 27 ବାଇ 2%। ଠିକ୍ ଅଛି। ମୁଁ ଏଗୁଡ଼ାକୁ ଡାଇରେକ୍ଟଲି ଆପଣଙ୍କ ସାମ୍ନାରେ ହିଁ କରୁଛି। ମୋର ଏତିକି ସ୍କିଲ୍ ଅଛି କି ମୁଁ ଆପଣଙ୍କୁ ମୁହଁରେ ମୁହଁରେ ସବୁଥର ଉତ୍ତର ମଧ୍ୟ କହିଦେବାର। ଏହାର ଉତ୍ତର ମୁଁ ଏଥିରେ ଡାଇରେକ୍ଟଲି 2000 ଲେଖିଦେଇଛି। ମୋତେ ଜମାରୁ 10 ସେକେଣ୍ଡ ଲାଗୁଛି ଏହାକୁ ବନେଇବା ପାଇଁ ମଧ୍ୟ। ତ ମୁଁ ଆପଣଙ୍କୁ ଏହାର ସ୍କିଲ୍ କେମିତି ବହୁତ ଫାଷ୍ଟ କରିବେ ତାହା ମଧ୍ୟ ଜଣାଉଛି। ଓକେ, ତ ମୁଁ ଆପଣଙ୍କୁ ଏହା ପୂର୍ବ ଭିଡ଼ିଓରେ ଜଣାଇଛି କି ଆମାଉଣ୍ଟର formula, amount equal to principal plus simple interest, right student? ତ principal plus simple interest, right? ତ ମୁଁ ଆପଣଙ୍କୁ କ'ଣ କହିବି ନା ପ୍ରିନ୍ସିପାଲର ଭ୍ୟାଲ୍ୟୁ ମୁଁ କେମିତି କାଢ଼ିବି? ଠିକ୍ ଅଛି, ପ୍ରିନ୍ସିପାଲର value equal to how much? ଠିକ୍ ଅଛି, ତ ପ୍ରିନ୍ସିପାଲରୁ ଯଦି ମୁଁ ଏ ମାଇନସ୍ ସିମ୍ପଲ୍ ଇଣ୍ଟରେଷ୍ଟ କଲି, ସିମ୍ପଲ୍ ଇଣ୍ଟରେଷ୍ଟଟା ପୁଣି ଥରେ PTR by 100 ଢାଳିବାକୁ ପଡ଼ିବ। ତା ଅପେକ୍ଷା ମୁଁ ଗୋଟେ କାମ କରୁଛି, ପ୍ରଥମରୁ A equal to principal plus simple interest ଜାଗାରେ PTR by 100। ଏଇ ଫର୍ମୁଲାଟା ଆପଣଙ୍କୁ ତ ଡେଫିନେଟଲି ଜଣାଥିବ। ଦେନ୍ ପିକୁ ବାହାରକୁ ଆଣିଲି, ଦେନ୍ ୱାନ୍ ୟାକୁ ଡାଇରେକ୍ଟଲି LCM କଲି, 100 plus TR by 100। ଠିକ୍ ଅଛି ଷ୍ଟୁଡେଣ୍ଟ, ଏଇଟା ହେଲେ ଆନମ୍ ବାହାର ରହିଲା। ଇଜିଲି କ୍ୱେଶ୍ଚିନ୍ ତ କିଛି ନାହିଁ, ବହୁତ ଇଜିରେ ମୁଁ ଆପଣଙ୍କୁ ଏଇଟା ଜଣାଇଛି। ତ ଠିକ୍ ଅଛି, ତ ଏଥିରୁ ଆନ୍ସର୍ଟା ଆପଣଙ୍କୁ କ'ଣ ମିଳିବ? ଆନମ୍ କହିଦେଇଥିଲି, 100 ଏ ଇକ୍ୱାଲ୍ ଟୁ କେତେ ଆସିବ? ପି ବାହାରେ ଅଛି, ଦେନ୍ ଏଇଟା କେତେ ରହିବ? 100 plus T into R. ଠିକ୍ ଅଛି, then P equal to how much it would be? 100 by TR by 100 into A. Oh, sorry, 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 sorry. Oh, 100A, sorry. P equal to how much? 100A divided by 100 plus TR. Sorry, 100 plus TR. ଏଇଭଳି ଭାବରେ ଏହାର ଆନ୍ସରଟା ରହିବ। ଠିକ୍ ଅଛି, ଏଇଟା ହେଲା ତାର ଫର୍ମୁଲା, ଯେଉଁଟାକି ହେଉଛି ମୁଁ ପ୍ରିନ୍ସିପାଲର କାଢ଼ିବା ପାଇଁ ଯଦି ଆପଣ ଚାହୁଁଛନ୍ତି। ଠିକ୍ ଅଛି, ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଭାବରେ କରିବେ ଏଇଟା ହେବ ନାହିଁ, କାହିଁକିନା ଏଥିରେ ଏହାର କ୍ୱେଶ୍ଚିନ୍ ହିଁ ଅଲଗା। କାହିଁକିନା ଏଥିରେ ଯେଉଁ ଆମାଉଣ୍ଟ ଦେଇଛି ନା 3080, ଏଇଟା ହେଉଛି ଏ, ଏଥିରେ ଏଇଟା ପ୍ରିନ୍ସିପାଲ ଆମାଉଣ୍ଟ ନୁହଁ। ଠିକ୍ ଅଛି, ତ ଏଇଥିପାଇଁ ଏଥିରୁ କାଢ଼ିପାରିବେନି ସେଇଟା। 3000 ଆନମ୍ ଯେଉଁଟା ଆମାଉଣ୍ଟ ଦେଇଛି, ଏଥିପାଇଁ କ'ଣ ନା ପ୍ରିନ୍ସିପାଲ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ ହୁଏ ସିମ୍ପଲି। ତ ମୋତେ ପ୍ରିନ୍ସିପାଲ କାଢ଼ିବାର ଅଛି, ଏ ସମ୍ ଯେଉଁ ପଚାରିଛି ନା, ସମ୍ ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ। ତ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ କହିଦେଲି କି କ'ଣ ୟାଟାକୁ କହୁଛନ୍ତି, ପ୍ରିନ୍ସିପାଲକୁ ଏଇଭଳି ଭାବରେ କାଲକୁଲେଟ୍ ହୁଏ। ତ ପ୍ରିନ୍ସିପାଲର ଭ୍ୟାଲ୍ୟୁ 100 ଇଣ୍ଟୁ କେତେ, ଏ କ'ଣ amount 3080 divided by 100, 100, right, 100 plus rate of interest equal to 27 by 2, right? କାହିଁକି ନା ମୁଁ ମୋର ସେଇଟା 13 1 by 2, okay, ସେଇଟା ତ ଏଇଟା ତା ଭ୍ୟାଲ୍ୟୁ ହେଇଯାଏ 27 by 2 into 4, 4 ବର୍ଷର। ତ ଏହାର ଆନ୍ସର୍ ଆପଣମାନେ 2 2 କାଟି ଦେଇକି 27 ଇଣ୍ଟୁ 2 କରିକି ତାର ଭ୍ୟାଲ୍ୟୁ ଅଲମୋଷ୍ଟ 54 ଆସିବ। 54 plus 100 154 କରିକି 100 ଇଣ୍ଟୁ 30 80କୁ ମଲ୍ଟିପ୍ଲାଏ କଲେ କି ଆପଣଙ୍କୁ ଥ୍ରୀ ଏଇ ଯେଉଁ 154 ଆଉ 3080କୁ କାଟିକିରି ଏଇଟା 20ରେ ପଳାଇବ। ତ ଏହାର ଆନ୍ସର୍ କିଛି ଆପଣମାନଙ୍କର ଏଇଭଳି ଭାବରେ ଆସିବ, 100 into 20 equal to almost 2000 will be the answer. ହଁ, ଆପଣମାନଙ୍କୁ ଦୁଇ ସି ନମ୍ବର ଆନ୍ସର୍ଟି ଆପଣଙ୍କୁ ଦେଖାଯାଉଥିବ କି ଏହାର ଆନ୍ସର୍ ମଧ୍ୟ 2000 ହୋଇଛି। ଠିକ୍ ଅଛି, କେମିତି ଲାଗୁଛି ଷ୍ଟୁଡେଣ୍ଟ? ଡେଫିନେଟଲି କମେଣ୍ଟ ବକ୍ସରେ ଭରି ଦିଅନ୍ତୁ ନିଜର ରେଜଲ୍ଟ ସହିତ କି କେଉଁଭଳି ଭାବରେ ମୁଁ ଆପଣଙ୍କ ଏକ୍ସପ୍ଲେନେସନ୍ଟି ଦେଉଛି। ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋ ତରଫରୁ, ମୁଁ ସିଓରଲି ଭାବରେ ନେକ୍ସଟ ଭିଡ଼ିଓଠୁ ଆପଣମାନଙ୍କୁ କ'ଣ ନା ନିଜକୁ ଇମ୍ପ୍ରୁଭ୍ କରିକି ଆପଣମାନଙ୍କୁ ବତେଇବି, କାହିଁକିନା ମେ ବି ମୁଁ ଟିକେ ଫାଷ୍ଟ ହେଇଯାଉଛି ଯେଉଁଟା ମୋତେ ଲାଗୁଛି।
ତ ଆହୁରି ମଧ୍ୟ ଇଜିଲି ବତାଇବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତ moving forward, is the sum which amount to 364.80, ଠିକ୍ ଅଛି। ଏଭଳି ଭାବରେ ପ୍ରଶ୍ନଟି ଅଛି, ଦେଖନ୍ତୁ। In 8 year, 8 year time ତ ଦେଇଦେଲା ଆପଣଙ୍କର 8 ବର୍ଷର, ଠିକ୍ ଅଛି। ଦେନ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ସେତିକି ଦେବା ଦରକାର କି ନାହିଁ? ନହେଲେ କେମିତି କାଢ଼ିବେ ଆପଣମାନେ rate of simple interest per annum is? ତ କ୍ୱେଶ୍ଚିନ୍ ଟିକେ ଅଗଡ଼ ବଗଡ଼ ଆପଣଙ୍କୁ ସବୁବେଳେ ଲାଗିବ, ଠିକ୍ ଅଛି। ଏଇଟା କମ୍ପଲସରି କଥା କି ସମସ୍ତଙ୍କୁ କ୍ୱେଶ୍ଚିନ୍ ଠିକ୍ ଲାଗିବନି କେତେବେଳେ। The sum which amount is, amount କେତେ ଦେଇଛି? 364.8 amount ତ ଦେଇଦେଲା, 8 ବର୍ଷ ଦେଇଦେଲା ଆପଣଙ୍କର କ'ଣ ଟାଇମ୍, 3.5 ଦେଇଦେଲା କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଦେନ୍ କ'ଣ କାଢ଼ିବାକୁ ରହିଲା ଆଉ ବାକି? ଇଣ୍ଟରେଷ୍ଟ ପର ଦ ସମ୍ ପ୍ରଥମରୁ ଦେଇଦେଇଛି। ସମ୍ କେତେ ପଚାରି ଦେଇଛି? ସମ୍ ହେଉଛି କ'ଣ ନା ପ୍ରିନ୍ସିପାଲ୍ ଆମାଉଣ୍ଟ। ତ ପ୍ରିନ୍ସିପାଲ୍ ଆମାଉଣ୍ଟ କାଢ଼ିବାର ବହୁତ ଇଜି ଟ୍ରିକ୍ କ'ଣ? ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଇଯାଇଥିଲି ପ୍ରିନ୍ସିପାଲ୍ ଇକ୍ୱାଲ୍ ଟୁ, ଲାଷ୍ଟ ଭିଡ଼ିଓ ନୁହଁ, ଏହି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ ହିଁ ଥିଲା। ପ୍ରିନ୍ସିପାଲ୍ ଇକ୍ୱାଲ୍ ଟୁ କେତେ ଆପଣଙ୍କର? ସିମ୍ପଲି ୱେରେ ମୁଁ ଆପଣମାନଙ୍କୁ କେତେ ଥର କହିବି ବା ସେଇ ଗୋଟେ ଜିନିଷକୁ, 100 into annum divided by କ'ଣ 100 plus rate into T, R into T, ଠିକ୍ ଅଛି। ଢାଳି ଦିଅନ୍ତୁ ଏହାର question answer, 100 into 364.80। ଏଠି ତାର ଭ୍ୟାଲ୍ୟୁ ଢାଳି ଦିଅନ୍ତୁ। ଆଉ ଏଠି 100 R rate of interest ଜାଗାରେ ଆପଣମାନେ ସିମ୍ପଲି ଢାଳି ପାରିବେ କେତେ ନା 33, sorry, 3.5% into time ଦେଇଦେବେ 8। ତ ଏହାର କମ୍ପ୍ଲିଟ୍ ଆନ୍ସର୍ ଆପଣ ଯେତେବେଳେ କାଢ଼ିବେ, ଏହାର ଆନ୍ସର୍ ଆସିବ 285, ଯେଉଁଟାକି ମୁଁ ଅଲରେଡ଼ି କାଢ଼ିଛି। ଏ ହେବ ଏହାର ଆନ୍ସର୍, ଯେଉଁଟାକି ଅଲରେଡ଼ି CDS 2011ର କ୍ୱେଶ୍ଚିନ୍ଟି ମଧ୍ୟ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇଜି ହେବ। Sorry for the background disturbances, okay. So ପ୍ରଥମେ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ, ଲାଇକ୍ ଭିଡ଼ିଓଟିକୁ ଡେଫିନେଟଲି କରିଦିଅନ୍ତୁ, ଓକେ। ତ ଚାଲନ୍ତୁ ବଢ଼ିଆ କ୍ୱେଶ୍ଚିନ୍କୁ। A sum of 2668, ଠିକ୍ ଅଛି, sum of 2668 amount to 4669 in, ଆରେ ଭାଇ ଦେଖନ୍ତୁ, ପ୍ରଥମେ ଗିଭେନ୍ ଡାଟା ଯେଉଁ ଜାଗାରେ ଅଛି ସେଇ ଜାଗାରେ ପକାଇ ଦିଅନ୍ତୁ। SSC CGL ଟିକେ ଟଫ୍ କ୍ୱେଶ୍ଚନ୍ ରହିଥାଏ। ତ 5 ଇୟର୍ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ଟାଇମ୍ ଦେଇଦେଲା। ଯଦି ଆପଣମାନେ simple interest, find the rate percentage R ଆପଣଙ୍କୁ କାଢ଼ିବାକୁ ପଡ଼ିବ ଏଇ ଜାଗାରେ, ଠିକ୍ ଅଛି। ତ ଆର୍ କାଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଯେଉଁ ଥରେ ପ୍ରଥମେ କହିଦେବି ଗୋଟେ ଜିନିଷ କି ଏଥିରେ କ'ଣ ଦେଇଛି? A sum of 2668, 266 sum ଆପଣଙ୍କୁ ଜଣାଇଥିଲି ନା, ସମକୁ ଆପଣ ପ୍ରିନ୍ସିପାଲ୍ ହିସାବରେ ନେଉ। ଆମାଉଣ୍ଟର ଭ୍ୟାଲ୍ୟୁ ବି ଆପଣଙ୍କୁ ଦେଇଦେଲା 4669। ତ ଆଉ କ'ଣଟା ଭାଇ ବାକି ରହିଲା? ଆଉ କ'ଣ ରୁହନ୍ତୁ, ସରି, କ୍ୱେଶ୍ଚିନ୍ ଏଇଠି, ଠିକ୍ ଅଛି। ତ କ'ଣଟା ବାକି ରହିଲା? Amount equal to principal plus simple interest, right? Simple interest କାଢ଼ିଦେ ପ୍ରଥମେ ନା। Simple interest equal to 4669, 669 minus କେତେ ହେବ ନା 2668। ଏହାର ଆନ୍ସର୍ ଯାହା ଆସିବ, ପ୍ରଥମେ ତାକୁ ଆଗ ଆପଣ ନିଜେ ଲେଖନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟର ଭ୍ୟାଲ୍ୟୁ ଆପଣଙ୍କର ଆସିଯିବ 2001। ଦେନ୍ ଆପଣମାନଙ୍କ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ପକାନ୍ତୁ, PTR by 100। ତ ଏଥିରେ ଆପଣମାନଙ୍କୁ ଗୋଟେ ଜିନିଷକୁ ମିଳିବ ନାହିଁ, ଯେଉଁଟାର ଭ୍ୟାଲ୍ୟୁ ହେଲା ଆର୍। ଆର୍କୁ ଆପଣମାନେ ପାଇବେନି। ତ ସିମ୍ପଲ୍ ଇଣ୍ଟରେଷ୍ଟ ଜାଗାରେ 2001 ପକାନ୍ତୁ। ତ ସିମ୍ପଲି 2001 ପକାଇଲି, ଦେନ୍ ଇକ୍ୱାଲ୍ ଟୁ କେତେ ଆସିବ ନା ସିମ୍ପଲ୍ PTR, ପିର ଭ୍ୟାଲ୍ୟୁ କେତେ ଦେଲା? 2668 ଇଣ୍ଟୁ ଟାଇମ୍ର ଭ୍ୟାଲ୍ୟୁ କେତେ ଦେଇଛି? 5 into R by 100, okay. ତ ଏହା ଦେଇଦେଇଛି ଆଉ ଏହା ଏମିତି କାଟିଦେଲେ ଆପଣମାନେ, ତ ଏଥିରୁ ଆପଣମାନଙ୍କୁ ସିମ୍ପଲି ଭାବରେ ଆପଣଙ୍କୁ ମିଳିଯିବ ଟୁ କ'ଣଟା ମିଳିବ ନା ଆପଣଙ୍କୁ ଗୋଟିଏ ଜିନିଷଟା ମିଳିବ, ଯେଉଁଟାକି ହେଉଛି ଆର୍ର ଭ୍ୟାଲ୍ୟୁ ଆପଣଙ୍କୁ ସିମ୍ପଲି ମିଳିଯିବ 15%, ଏହାକୁ ଯଦି ଆପଣମାନେ ଭଲସେ କାଲକୁଲେସନ୍ କଲେ। ତ ଏହାର ଆନ୍ସର୍ ଆସିବ ଡି। ତ ନେକ୍ସଟ ମୁଭିଂ ଫରୱାର୍ଡ଼, ଆସନ୍ତୁ ଦେଖିବା ଅନ୍ୟ ଏକ କ୍ୱେଶ୍ଚିନ୍, ଯାହାରେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗିବ। Find the difference in amount and principal for 4000 at the rate of interest, କେତେ ଅଛି ନା 5% annual interest in 4 year, ଠିକ୍ ଅଛି। ତ ଦେଖନ୍ତୁ କେଉଁଭଳି ଭାବରେ ଏହା କାଲକୁଲେଟ୍ ହୁଏ, ଠିକ୍ ଅଛି। ପ୍ରଥମେ ଆପଣଙ୍କର କ'ଣ ହୁଏ ନା ସିମ୍ପଲ୍ ଇଣ୍ଟରେଷ୍ଟର ଭ୍ୟାଲ୍ୟୁ କ'ଣ ଆମେ ଜାଣିଛନ୍ତି। ପ୍ରଥମେ ଆମେ କ'ଣ ଜାଣିଥିଲେ ନା amount equal to P plus SI, ଠିକ୍ ଅଛି। ତ SI equal to କେତେ ଆସିବ ନା ଏ ମାଇନସ୍ ପି, ଠିକ୍ ଅଛି। ଏଥିରେ amount, find the difference in amount, ଏର ଡିଫରେଣ୍ଟ କେତେ ରହୁଛି ତାହା କାଢ଼ିବାକୁ ପଡ଼ିବ, ଠିକ୍ ଅଛି। ଏ ମାଇନସ୍ ପି, ଠିକ୍ ଅଛି। ଏଭଳି ଭାବରେ କିଛି ରହିଲା। ଆଉ ଏସ୍ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ ଜାଣିଛନ୍ତି କି P into T into R by 100। ତ ସିମ୍ପଲି ଆପଣମାନଙ୍କୁ find the principal amount ଦେଇଛି, 5 ହେଉଛି ଏହାର ଇଣ୍ଟରେଷ୍ଟ ଦେଇଛି, 4 ଦେଇଦେଇଛି। 5 into 4 equal to 20 into 4000 equal to 80,000. Maybe yes, it's 80,000 by 100, it would be deducted, then it will be 800. ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ହିଁ ଏହାର ଆନ୍ସର୍ଟି କାଢ଼ି ଦେଇଛି ମୋଷ୍ଟଲି। ହଁ, 800 will be the answer. ଠିକ୍ ଅଛି ଷ୍ଟୁଡେଣ୍ଟ, 800 ଡି ହେଉଛି ଏହାର ଆନ୍ସର୍। ତ ମୁଭିଂ ଫରୱାର୍ଡ଼, ବହୁତ ଇଜି ଇଜି କ୍ୱେଶ୍ଚିନ୍ଟି ମୁଁ ମେ ବି ବୋଧେ ଆପଣଙ୍କୁ ଦେଇଦେଇଛି, ବହୁତ ଇଜି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଏଇ କ୍ୱେଶ୍ଚିନ୍ଟି, ଡେଫିନେଟଲି କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଠିକ୍ ଅଛି students, then moving forward, another question is there. Simple interest କାହିଁକିନା ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ ଥାଏ। ତ ଏଇଭଳି ଭାବରେ ଆଉ ଦୁଇଟି ମୁଁ ଲେସନ୍ ନେବି ଆପଣଙ୍କ, ଦୁଇରୁ ତିନିଟି ଲେସନ୍ ନେବି, ଯେଉଁଥିରେ କି ଆପଣମାନଙ୍କୁ କ'ଣ କ'ଣ କହିବି ନା, ଏଇ ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟିଏ ବି ଡାଉଟ୍ ଛାଡ଼ିବିନି ଆଜ୍ଞା। ତ ସେଥିପାଇଁ ମୁଁ କହୁଛି, ଏବେଠାରୁ ହିଁ ନିଜର କନସେପ୍ଟ କ୍ଲିୟର କରନ୍ତୁ ପ୍ରଥମ ଭିଡ଼ିଓରୁ ସିମ୍ପଲ୍ ଇଣ୍ଟରେଷ୍ଟର, କାହିଁକିନା ସେଥିରେ ବହୁତ ସାରା ଜିନିଷ ମୁଁ ବତେଇଥିଲି। ଯଦି କିଛି ବି ଛାଡ଼ି ଯାଇଥାଏ, ଯେଉଁଟାକି ହେଉଛି ମୁଁ ଗୋଟେ ଜିନିଷ ଛାଡ଼ିଛି, ଯେଉଁଟାକି ହେଉଛି ଆପଣଙ୍କର ସିମ୍ପଲି 1/2 କ'ଣ, ୱାନ୍ ବାଇ, ସରି, ମୁଁ ପ୍ରଥମେ ସ୍କ୍ରିନ୍ରେ ଦେଖାଉଛି, 1/2 କ'ଣ, 1/3 କ'ଣ, 1/5 କ'ଣ, ଏଗୁଡ଼ାକ ଛାଡ଼ି ଦେଇଥିଲି, କାହିଁକିନା ଏଇଟା ବହୁତ ଇଜି ଜିନିଷ। ଦେଖନ୍ତୁ, 50 ଇକ୍ୱାଲ୍ ଟୁ କେତେ ନା 1/2 କୁହାଯାଏ, ଏମିତି ହେଲା। 25 equal to 1/4 କୁହାଯାଏ। ଠିକ୍ ଅଛି ଷ୍ଟୁଡେଣ୍ଟ, ଏଗୁଡ଼ାକ ବହୁତ ଇଜି ଜିନିଷ ବୋଲି ଏଗୁଡ଼ାକ ମୁଁ ଛାଡ଼ି ଦେଇଛି। ଆପଣମାନେ ମେ ବି ଜାଣିଥିବେ, ତ ସେଥିପାଇଁ ମୁଁ ଛାଡ଼ି ଦେଇଛି। ତ ଆପଣମାନଙ୍କୁ ଯଦି ଆପଣଙ୍କୁ 30% କୁହାଯାଏ, କେତେ? 1/3 ଏମିତି ଭାବନ୍ତି ନା, 3.33 ହୋଇଥାଏ, ତ 1.3 ମୋଷ୍ଟଲି ଆମେ ନିଅନ୍ତି। ତ 25% ଇକ୍ୱାଲ୍ ଟୁ ଆମେ ମୋଷ୍ଟଲି 1/4 ନେଇଯାଇଥାନ୍ତି। ଏମିତିକି ଆଉ କିଛି ରହିଲା କି 50କୁ 1/2, ଦେନ୍ ଏଇଭଳି ଭାବରେ କିଛି କାଲକୁଲେସନ୍ଟି ହୋଇଥାଏ। ଠିକ୍ ଅଛି, ଦେନ୍ ମୁଭିଂ ଫରୱାର୍ଡ଼ କରିବା କି question answer. Kriya deposits an amount of 65,800, amount of 65,800, obtain a simple interest at the rate of 14%. Okay, ଏଟା 14% ହେଲା ଆପଣଙ୍କର କ'ଣ ନା rate of interest. What total amount will Kriya gets? Okay, what total amount will Kriya get at the end of 4 year? Time ଦେଇ ଦେଇଛି ବି ଏଠି 4. Then what he ମାନେ କ୍ରିୟାକୁ କେତେ ମିଳିବ? Amount A equal to how much? A ର ଭ୍ୟାଲ୍ୟୁ କ'ଣ ନା P plus simple interest. ଠିକ୍ ଅଛି, P ଦେଇ ଦେଇଛି 65,800। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଦେନ୍ ମୁଭିଂ ଫରୱାର୍ଡ଼, ଚାଲନ୍ତୁ ଦେଖିବା। କ୍ୱେଶ୍ଚିନ୍ଟି ବହୁତ ଇଜି ଅଛି। Then simple interest equal to ପ୍ରଥମେ P 65,800 into time. How much is the time? It's 4 year, into interest equal to 14 divided by 100. 100 ରୁ 0 1 0 cancel. Then simple interest ର ଆନ୍ସର ଆପଣଙ୍କୁ କେତେ ହେବ ନା ମୁଁ ଆପଣଙ୍କୁ ଜଣାଇ ଦେଉଛି। ସିମ୍ପଲ୍ ଇଣ୍ଟରେଷ୍ଟ ସିମ୍ପଲ୍ ଆନ୍ସର ଆସିବ 36,848 ହେବ। ଠିକ୍ ଅଛି, ଦେନ୍ ଆମାଉଣ୍ଟର ଭ୍ୟାଲ୍ୟୁ ପଚାରିଛି ନା, what total amount? Then principal equal to 36,848 plus କରିଦିଅନ୍ତୁ 65, ସରି, 65,800ରେ। ତ ଏହାର ଆମାଉଣ୍ଟର ଟୋଟାଲ୍ ଆନ୍ସର୍ ଆପଣଙ୍କୁ ସିମ୍ପଲି ଭାବରେ ମିଳିଯିବ କିଛି ଅଲମୋଷ୍ଟ, ମୁଁ ଆପଣଙ୍କୁ ଜଣାଉଛି କେତେ ଆପଣଙ୍କର ଆସିବ। Amount equal to 102,648। ଏଇଟା ଅଲରେଡ଼ି ମୁଁ କାଲକୁଲେଟ୍ କରିଛି। ମୁଁ ଆପଣଙ୍କୁ ଏହାର ଡିଟେଲଟାରେ ଭିଡ଼ିଓଟାରେ ବତାଉଛି କେବଳ ଜାଣିକି, କାହିଁକିନା ମୁଁ ଅଲରେଡ଼ି କ୍ୱେଶ୍ଚିନ୍ର ଆନ୍ସର୍ ବନେଇ ସାରିଛି ୱାନ୍ ଟାଇମ୍। ତ ଏହା ହେଲା ଏହାର ଆନ୍ସର୍। ଯଦି ଆପଣମାନେ ଚାହୁଁଛନ୍ତି, ଡେଫିନେଟଲି ଏହାକୁ ନୋଟ୍ ଡାଉନ୍ କରିବେ ଆଉ ନିଜକୁ ଚେକ୍ କରିପାରିବେ କି ମୁଁ ଆନ୍ସର୍ଟି ଠିକ୍ ଦେଇଛି କି ନାହିଁ। ଠିକ୍ ଅଛି ଷ୍ଟୁଡେଣ୍ଟ, ଏବେ ଏଇଭଳି ଭାବରେ ଆପଣଙ୍କୁ ବହୁତ ଆହୁରି ଦୁଇ ତିନିଟି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ଜଣାଉଛି। ତ କମ୍ପ୍ଲିଟଲି 10 10+ ଆପଣଙ୍କୁ ଏଥିରେ ଆପଣଙ୍କୁ ଜଣାଉଛି କ'ଣ ନା କ୍ୱେଶ୍ଚନ୍ସ। ଠିକ୍ ଅଛି, a sum becomes its double in 10 year. ଠିକ୍ ଅଛି, ତ find the annual rate of interest. ମାନେ ତାର କ'ଣ କି ଗୋଟେ ଆମାଉଣ୍ଟ ଅଛି ଯେଉଁଟାକି ଡବଲ୍ ହେଇଯାଉଛି 10 ବର୍ଷରେ। ତ କ'ଣ ପଚାରୁଛି ନା ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ତାହାକୁ କହନ୍ତୁ। ତ ପ୍ରଥମେ ମୁଁ ଆପଣଙ୍କୁ କ'ଣ ଜାଣିବେ ନା ପ୍ରଥମେ ଜାଣନ୍ତୁ କି ପ୍ରଥମେ ସମଟାକୁ ଆମେ ନେଇଯିବୁ ପି ହିସାବରେ। ଠିକ୍ ଅଛି, ଦେନ୍ ଆଫ୍ଟର 10 ବର୍ଷରେ ପରେ, ଠିକ୍ ଅଛି, ଆଫ୍ଟର 10 ବର୍ଷ ପରେ ଏହାର ଭ୍ୟାଲ୍ୟୁ ହେଇଗଲା କେତେ ନା 2P। Question ତ ସେଇଆ ଦେଇଛି ନା। ତ ଫାଇଣ୍ଡ ଦ ସିମ୍ପଲ୍ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ନା ତା ମଧ୍ୟରେ ମାନେ 2P ହେଲା ପି ହେଲା, ତାର ଡିଫରେନ୍ସଟା କେତେ ହେଉଛି? Simple interest equal to 2P minus P equal to, ପ୍ରଥମେ ଆମେ ପି ନେଇଯାଉଛନ୍ତି। ଠିକ୍ ଅଛି, ନାଉ ପ୍ରଥମେ କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଆପଣମାନଙ୍କୁ ଢାଳିବାକୁ ପଡ଼ିବ। Simple interest equal to PTR by 100, P into T into R divided by 100. ଠିକ୍ ଅଛି, 100 ଦେଇଛି। ଦେନ୍ ସିମ୍ପଲ୍ ଇଣ୍ଟରେଷ୍ଟ ଜାଗାରେ ଆପଣମାନଙ୍କୁ କେତେ ଢାଳିବେ? ଯେମିତିକି 2P minus P equal to P equal to P into time ଦେଲା 10 ବର୍ଷ ଇଣ୍ଟୁ ଆର୍ ବାଇ 100। ଏଠି P P cancel, 10 by 100, ଏଠି 10 ରହିବ। R equal to maybe, ହଁ, R equal to 10, 10%, okay, 10% ଇଣ୍ଟରେଷ୍ଟରେ ହେଇଯିବ। ଦେଖନ୍ତୁ, ଗୋଟେ ଜିନିଷ କି ମାନେ ଆପଣଙ୍କୁ ଇଜିଲି ମୁଁ କହୁଛି ଗୋଟେ ମାନେ ଏକ୍ଜାମ୍ପଲ୍ ସହିତ। ଆପଣ ଯଦି ଆଜି ଗୋଟେ ବ୍ୟାଙ୍କରେ ରଖିଲେ 100 ଟଙ୍କା, ଠିକ୍ ଅଛି, ଆପଣ ଚାହୁଁଛନ୍ତି କି ମୁଁ 10 ବର୍ଷ ରଖିଲା ପରେ, 10 ବର୍ଷ ରଖିଲି ହେଲା ବ୍ୟାଙ୍କରେ, ତ ଏହାର ଭ୍ୟାଲ୍ୟୁ କେତେ ହେଲା ନା ଏହାର ଫାଇଣ୍ଡ ଦ କ'ଣ ଦେଲେ, ଏ ସମ୍ ବିକମ୍ସ it's double. 100ର ଡବଲ୍ କେତେ? 200। ଠିକ୍ ଅଛି, 200 କେମିତି ହେଲା? ତ ସେଇଟା ହିଁ ସେ ପଚାରୁଛି। ଠିକ୍ ଅଛି, ତ ଗୋଟିଏ ବର୍ଷକୁ ଆପଣଙ୍କର କେତେ ପରସେଣ୍ଟ ଇଣ୍ଟରେଷ୍ଟ ପଡ଼ୁଛି? 10% ସିଓର ଭାବରେ। ତ ଯଦି 2 ବର୍ଷକୁ ହେଲା 20%, 10 ବର୍ଷକୁ ହେଲେ 100%। ସିମ୍ପଲି ବହୁତ ଇଜି କ୍ୱେଶ୍ଚନଟା ମୁଁ ଆପଣମାନଙ୍କୁ, ସିମ୍ପଲ୍ ଇଣ୍ଟରେଷ୍ଟଟି ହିଁ ଏମିତି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତେ ବି ହାର୍ଡ଼ କେବେ ବି ଲାଗିବନି ସିମ୍ପଲ୍ ଇଣ୍ଟରେଷ୍ଟ କଲାବେଳେ, କାହିଁକିନା ଏଠାରେ ବହୁତ ଇଜି ଜିନିଷ ଗୁଡ଼ାକ ସିମ୍ପଲ୍ ଇଣ୍ଟରେଷ୍ଟ କରିବା। ଠିକ୍ ଅଛି, ତ ଏଇ ପ୍ରୋବ୍ଲେମଟି ମେ ବି ଆପଣଙ୍କୁ ହାର୍ଡ଼ ଲାଗିପାରେ, କାହିଁକିନା ଆପଣମାନଙ୍କୁ ଏଇ ଭିଡ଼ିଓ ଏଇ ପ୍ରୋବ୍ଲେମଟି ମୁଁ ଆପଣମାନଙ୍କୁ ଗୋଟିଏ ଟାସ୍କ ଦେବି, କେବଳ ଏଇ ପ୍ରୋବ୍ଲେମଟା। ଏଇ ପ୍ରୋବ୍ଲେମ୍ ଆପଣମାନେ ନିଜେ ଟ୍ରାଏ କରନ୍ତୁ। ନେକ୍ସଟ ଭିଡ଼ିଓରେ ମେ ବି ମୁଁ କହିପାରେ ଏଇ ପ୍ରୋବ୍ଲେମର ଆନ୍ସର୍। ତ ମୁଁ ଏହାକୁ ଅଲରେଡ଼ି କରିଛି ମଧ୍ୟ। ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି କି ଏହାର ଆନ୍ସର୍ ଆପଣମାନେ ବାହାର କରିପାରୁଛନ୍ତି କି ନାହିଁ, କେଉଁ ଫର୍ମୁଲା ୟୁଜ୍ କରିଛନ୍ତି ତା ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ, ଏହାକୁ କେମିତି କାଢ଼ିବେ। ଠିକ୍ ଅଛି, ଡିଟେଲ୍ ସହିତ ବତାନ୍ତୁ କମେଣ୍ଟରେ, ମୁଁ ଆପଣଙ୍କୁ ଡେଫିନେଟଲି ଗୋଟେ ଲାଇକ୍ ଦେବି। ଠିକ୍ ଅଛି, ତ ହଁ ଦେଖନ୍ତୁ, a certain sum becomes three fold, okay, at 4% annum. Then it was written at what rate it will become six fold. Question ବହୁତ ଇଜି ଅଛି ଯଦି ଆପଣ ଡିପଲି ଅଣ୍ଡରଷ୍ଟାଣ୍ଡ କରିବେ। ତ ସିଓରଲି ଭାବରେ ଆପଣମାନେ ଏହାକୁ କମେଣ୍ଟରେ ଲେଖନ୍ତୁ, ଆଉ ମୁଁ ଏହାର ଡିଟେଲଟି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି, ବା ନେକ୍ସଟ ଭିଡ଼ିଓରେ ହିଁ ଆପଣଙ୍କୁ ଏହାର ଡିଟେଲଟି ଆପଣମାନଙ୍କୁ ଜଣାଇବି। Right student, then moving forward କରିବା ଆମେ ଏହି ପ୍ରୋବ୍ଲେମକୁ କି ଆପଣମାନଙ୍କର ଏଇ କ୍ୱେଶ୍ଚିନ୍ ଦେଇଛି ନା, how long will a sum of money invested at 5% per annum, ଠିକ୍ ଅଛି, 5% per annum simple interest take to increase its value by 50%? ଠିକ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ କଲା ନା ଏହାର ଇଣ୍ଟରେଷ୍ଟଟାକୁ 50% କରିଦେଲା। ତ ସିମ୍ପଲି ଭାବରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ କି ଏହା କ'ଣ ପ୍ରକୃତରେ ଏହା କ୍ୱେଶ୍ଚିନ୍ ଭିତରେ ଅଛି। ତ ତାହାକୁ ଜାଣିବା ପାଇଁ ଆପଣମାନଙ୍କୁ ସିମ୍ପଲି କ୍ୱେଶ୍ଚିନ୍ଟିକୁ ଦୁଇ ତିନି ଥର ଆପଣମାନେ ରିଡ୍ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରଥମେ 8 to 10 second time ଦେବି, ଏହା ବିଷୟରେ ଆପଣମାନେ ମାନେ ପଢ଼ନ୍ତୁ ବା ବୁଝନ୍ତୁ ବା ନିଜେ କରନ୍ତୁ ମଧ୍ୟ। ଠିକ୍ ଅଛି ଷ୍ଟୁଡେଣ୍ଟ, ତ your time start now. Okay student, your time is end. ମୁଁ ଅଲରେଡ଼ି ଆପଣଙ୍କ ଟାଇମ୍ ଗଣୁଛି କି କେତେ ସେକେଣ୍ଡ ହେଲା। ତ ଏହାର ଆନ୍ସର୍ ଆପଣମାନଙ୍କୁ ଜଣାଇବି କେମିତି ହେଲା 10 ଇୟର୍ ବୋଲି, କାହିଁକିନା ଏଇଟା ମୁଁ ଅଲରେଡ଼ି ଲେଖିଦେଇଛି ଆପଣଙ୍କୁ ଆନ୍ସର୍ ସବୁଥିରେ ନା। ତ ଦେଖନ୍ତୁ, ପ୍ରଥମେ କ'ଣ ଜିନିଷଟା ଦେଇଛି ନା, how long will be the money invested at 5% per annum simple interest takes to increase its value by 50%? ଯଦି ଆପଣ ଦେଖିବା 50% ଅଫ୍ ଯଦି ପ୍ରିନ୍ସିପାଲ୍ ଭ୍ୟାଲ୍ୟୁର ଏଇଟା ହେଉଛି, ତେବେ କେତେ ଆସୁଛି ନା ପି ବାଇ ଟୁ କରିଦେ ହେଇଯିବ। କାହିଁକିନା 50% ପି ହେଉଛି ଗୋଟେ ଭ୍ୟାଲ୍ୟୁ, 50% ହେଲେ କେତେ? 1/2 ଡେଫିନେଟଲି ହେବ। 1/2, ଯେମିତିକି ମୁଁ ଲାଷ୍ଟ କହିଥିଲି ନା, 50 equal to 1/2, 50% equal to 1/2, right? ତ ଆଉ ଏହାର ଭ୍ୟାଲ୍ୟୁ କ'ଣ ଆସିଲା ନା P by two equal to simple interest. ତ ସେଇଟା ହିଁ ଦେଇଛି, simple interest take to increase its value by 50%, right? ତ 50% କାଉଁ ପାଇଁ ହେଉଛି ନା ପ୍ରିନ୍ସିପାଲ୍ ଯୋଗୁଁ। ତ simple interest equal to P by two, right? ତ ଏହା ହେଇଗଲା ସିମ୍ପଲ୍ ଇଣ୍ଟରେଷ୍ଟର ଭ୍ୟାଲ୍ୟୁ। ଦେନ୍ ଆପଣମାନଙ୍କୁ ଏବେ କ'ଣ ନା P simple interest equal to P T P into T into R by 100, right? Then simple interest ଜାଗାରେ ପି ବାଇ ଟୁ ଢାଳନ୍ତୁ ଆପଣମାନେ ପ୍ରଥମେ। ଦେନ୍ PTR time ଦେଇଦେଇଛି 5, ସରି, ଟାଇମ୍ ତ ଆପଣମାନଙ୍କୁ କିଛି ଦେଇନାହିଁ। Then rate of interest equal to ଦେଇଛି ପି ଇଣ୍ଟୁ ଟାଇମ୍ ଦେଇନି, T into 5 divide by 100। ତ ପି ପି କ୍ୟାନସେଲ୍ ହୋଇଗଲା, ରାଇଟ୍? ଦେନ୍ ପି ପି କ୍ୟାନସେଲ୍ ହୋଇଗଲା ଏଠି। ତ ଏଠି ଆପଣମାନଙ୍କୁ ସିମ୍ପଲି କ'ଣ ନା ଟୁ ଅଛି, ଟୁ ଇଣ୍ଟୁ 100 କରିଦେଲେ ଏଠି 50 ଆସିବ। 50 by 50, sorry, 5 by 50 equal to 10 ତଳେ ରହିଲା ଆପଣଙ୍କର। ସରି, ଗୋଟେ ସେକେଣ୍ଡ, ମୁଁ ଏଠି ଆପଣଙ୍କୁ ଜଣେଇବି ଏବେ 10ଟା କେଉଁଠି ରହିଲା। ଠିକ୍ ଅଛି, ଏଇଠି ଆପଣଙ୍କର 10 ରହୁଛି। ତ 10 ରହିଲା ପରେ ଆପଣଙ୍କର ଟାଇମ୍ର ଭ୍ୟାଲ୍ୟୁ ଇକ୍ୱାଲ୍ ଟୁ 10। ତ 10ଟା କ'ଣ ରହିବ ନା ଇୟର୍ ହିସାବରେ ଆମେ ଏଥିରେ ନିଅନ୍ତି। ତ ଏହାର ଆନ୍ସର୍ ସିମ୍ପଲି 10 ରହିବ। ଠିକ୍ ଅଛି, ଆଶା କରୁଛି ଷ୍ଟୁଡେଣ୍ଟସ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। So guys, thank you for your effort to being at the end of the video. So ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କୁ ରେଟ୍ କରିପାରିବେ by like this video, share କରିକି ଆଉ ଗୋଟେ କମେଣ୍ଟ କରିକି। ସିଓରଲି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଏହି ତିନୋଟି ମାଧ୍ୟମରେ ଆପଣମାନେ ଆମକୁ ହେଲ୍ପ କରିପାରିବେ। ଆଉ ମୁଁ ଆପଣଙ୍କୁ ଏଇଭଳି ଭାବରେ କିଛି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କ ପାଇଁ କମ୍ପ୍ଲିଟଲି କମ୍ପିଟେଟିଭ୍ ଏକ୍ଜାମ୍କୁ ଆପଣମାନେ ସିଓରଲି ଭାବରେ କ୍ରାକ୍ କରିପାରିବେ। ତ ଆଜିର ଟାସ୍କ ରହିଲା କ'ଣ ନା, ଟାସ୍କ ମଧ୍ୟ ଜାଣି ନିଅନ୍ତୁ। ଟାସ୍କ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ଦେଇଛି, ଲାଷ୍ଟର ପୂର୍ବଟା ଯେଉଁଟା 9 ନମ୍ବର କ୍ୱେଶ୍ଚିନ୍ର ପ୍ରୋବ୍ଲେମ୍ ଗୋଟେ ଦେଇଛି। ଏଥିସହିତ ପୁନର୍ରିଭିଜନ୍ ଆପଣମାନଙ୍କୁ ସବୁତକ କରନ୍ତୁ। ମୋର ୟାର ପ୍ରଥମ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଏଠି ଦେଖନ୍ତୁ, ଏଇଠି ଗୋଟେ I button ଆସିବ। ଏହି I ବଟନ୍କୁ କ୍ଲିକ୍ କରନ୍ତୁ। ଏହି I ବଟନ୍କୁ କ୍ଲିକ୍ କଲେ ଗୋଟେ ଭିଡ଼ିଓ ଆସିବ। ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମେ ୱାଚ୍ କରନ୍ତୁ, ତାପରେ ଦେଖିବା ଆପଣମାନେ କରିପାରୁଛନ୍ତି କି ନାହିଁ ଏଇ ଭିଡ଼ିଓ ଗୁଡ଼ିକ। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ଗୁଡ଼ିକ। So guys, thank you for watching this video. Hope you enjoyed a lot and I also enjoyed a lot. Thank you for watching. Then Jai Jagannath. Bye bye.